ଓଡ଼ିଶା ପାଚିକା ସହାୟକ ସଂଘ ପକ୍ଷରୁ ବର୍ତ୍ତମାନ ଲୋୟର ପିଏମ୍ଜିରେ ଗଣଧାରଣା ଚାଲିଛି, ବିକ୍ଷୋଭ ଚାଲିଛି। ଆମ ସହିତ ମା ମାନେ ଯୋଡ଼ି ହେଉଛନ୍ତି, ଯେଉଁମାନେ ପାଚିକା କାମ କରୁଛନ୍ତି, ଯେଉଁ ସେମାନେ ଯାହା ସରକାରଙ୍କ ପଇସା ମିଳୁଛି ତା ଦେହରେ ସେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମା, କ'ଣ କହିବେ, ଆପଣମାନଙ୍କର ଦାବି କ'ଣ ରହିଛି? ଆପଣ ଆଜି ଏତେ ଲୋକ ଆଜି ରାଜରାସ୍ତାରେ ଯେହେତୁ ବସିଛନ୍ତି, କିଭଳି ସେପଟେ ପାଚିକା କାମ ହୋଇପାରୁଛି ନା ନାହିଁ, କ'ଣ ଆପଣ ତାକୁ କହିବେ?
ମୋ ନାଁ ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ମୁଁ ଜଣେ ସ୍କୁଲରେ ପାଚିକା କାମ ତୁଲାଉଛି। ଆମକୁ ଅନୁଭବ ହେଉଛି ଆମ ପିଲାମାନେ କେମିତି ଖାଉଛନ୍ତି। ହେଲେ କ'ଣ କରିବୁ, ସରକାର ଆମ କଥା କିଛି ବି ଶୁଣୁନାହାନ୍ତି। ମିଶନ ଶକ୍ତିରେ ନିୟୋଜିତ କଲେ, PM ପୋଷଣ ଯୋଜନାରେ ଆମକୁ ନିୟୋଜିତ କଲେ, କହିଲେ କାଠିମରା ଭାତ କରିବ, ପୁଷ୍ଟିସାର ଖାଦ୍ୟ ଦେବ। କିନ୍ତୁ ସେଥିରେ ଆମ ପେଟ 1400 ଟଙ୍କାରେ ମିଳିବ କ'ଣ? ଦିନକୁ 46 ଟଙ୍କା, ଛୁଟି ଦିନ ବାଦ ଦେଲେ ଦିନକୁ 37 ଟଙ୍କା। 37 ଟଙ୍କାରେ ଜଣେ ମହିଳା ଚଳିପାରିବ? ତେଣୁ ଆମର ସଂଘ ତରଫରୁ ଦାବି ରହୁଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା, ସ୍କୁଲର ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, insurance. ଆଜ୍ଞା ଜାଣିଛନ୍ତି ଦୁଃଖର କଥା, 5 ବର୍ଷ ପରେ ଲଢ଼େଇ ପରେ ଖଣ୍ଡେ ଶାଢ଼ୀ ନବୀନ ସରକାର ଦେଇଛନ୍ତି। ଖଣ୍ଡେ ଶାଢ଼ୀରେ ସାୟା ନାହିଁ, ବ୍ଲାଉଜ ନାହିଁ, ଜଣେ ମହିଳା ଚଳିପାରିବ? ଆପଣ ସେ ପ୍ରଶ୍ନ କୁହନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସଂଘ ତରଫରୁ ଆପଣମାନେ ଆମ ପାଖରେ ପହଞ୍ଚି ଆମକୁ ସାହାଯ୍ୟ କରିଛନ୍ତି, ଏହାକୁ ଆଗକୁ ନେଉଛନ୍ତି। 28 ମାସର ବାକିଆ ଭତ୍ତା CITU Radharaman Sarangi high court କରିଥିଲେ, ତାକୁ ଆମେ ପାଇଲେ। ସେଇରୁ 75% ଲୋକ ପାଇଛନ୍ତି, 25% ଲୋକ ପାଇନାହାନ୍ତି। ଆମକୁ କୁଶଳୀରେ ଦିଆଯାଉ, କାହିଁକି ନା ଶ୍ରମିକର ମାନ୍ୟତା ଯଦି ଦେବେ ତାହେଲେ ଆମେ ଦିନକୁ 365 ଟଙ୍କା ହାରରେ ଆମେ ପାଇପାରିବୁ। ଲେବର ଆକ୍ଟରେ ଅଛି ଆମକୁ ସ୍କୁଲରେ ସରକାରୀ ମାନ୍ୟତା ପାଇବା ହକଦାର, ଆମକୁ ଶ୍ରମିକର ମାନ୍ୟତା ଦରକାର। କିନ୍ତୁ ଏ ନରେନ୍ଦ୍ର ମୋଦି ଏକ ନମ୍ବର ପ୍ରଧାନମନ୍ତ୍ରୀ ବୁଲାଉଛନ୍ତି, ଡିମଡିମା ବୁଲାଉଛନ୍ତି, ବେଟି ବଚାଓ କହୁଛନ୍ତି, କ'ଣ ଦେଉଛନ୍ତି? ଏଠି ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୁଲାଉଛନ୍ତି, ଡିମଡିମା କହୁଛନ୍ତି, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, କ'ଣ ସମ୍ମାନ? ଆମେ ଆଜି 3 ଦିନ ହେଲା ପଡ଼ିଲୁନି, ଖାଇବାକୁ ନାହିଁ। ଜଣିକା 2 ମାସ ହେଲା ଆମେ ଦରମା ପାଇନୁ ଆଜ୍ଞା। 500 ହଜାର ଟଙ୍କା କରଜ କରି ଆସିଛୁ, ସେ ଭରଣ କରିବ କିଏ? କାଲିଠୁ 15 ଜଣ ମେଡ଼ିକାଲ ଗଲେନି, ମୁଁ ନିଜେ ଆମ୍ବୁଲାନ୍ସର ବହିଲିନି। ଇନ୍ସୁରାନ୍ସ ଯଦି ଥାନ୍ତା ତାଙ୍କର କିଛି କ୍ଷତିପୂରଣ। ମୋତେ ନିଜେ ଦେଖନ୍ତୁ, ମୋ ଗୋଡ଼ ସବୁ ଫୁଲିକି ଆପଣଙ୍କର ଭେରୁ ହେଇଗଲାଣି। ଆମେ ଥଣ୍ଡାରେ ପଡ଼ିଛୁ, ତା ପାଇଁ ଦାୟୀଦାର କିଏ? ତା ପାଇଁ ଦାୟୀଦାର ହେଉଛି କେବଳ ନବୀନ ସରକାର। ସୁଦାମ ମାରାଣ୍ଡି ଆମେ ଯାଇଥିଲୁ ପ୍ରତିନିଧି, ଆମେ ବଞ୍ଚିଥିଲୁ, ଭେଟିଥିଲୁ। ସିଏ କହିଲେ ମୁଁ ସେକ୍ରେଟାରୀ ସାଥିରେ ଆଲୋଚନା କରିବି, କମିଟି ସାଥିରେ ଆଲୋଚନା କରିବି, ମୁଁ କହିବି ହାତୀ ଦେବି ନା ଘୋଡ଼ା ଦେବି ନା ମୋ ପାଇଁ ଗାଳି ବଜେଇ ଦେବି, ଏଇଭଳିଆ କହିବେ। ଆମେ କ'ଣ ଉଠି ଚାଲିବୁ? କଦାପି ଏ ଆନ୍ଦୋଳନରୁ ଓହରିବୁ ନାହିଁ। ଆମେ ନାରୀରୁ ନାରାୟଣୀ ସାଜିବୁ। ଝାନ୍ସୀ ରାଣୀ ଯେମିତି ଲଢ଼େଇ କରିଥିଲେ, ଯୁଦ୍ଧ କରି ଦେଶକୁ ରକ୍ଷା କରିଥିଲେ, ଆମେ ବି ଯୁଦ୍ଧ କରିକି ଆମେ ଫେରିବୁ। କେଉଁଥିରେ ଯୁଦ୍ଧ କରିବୁ? ଖନ୍ତି, ଛାଞ୍ଚୁଣି, ପନିକି, ପହଁରାରେ ଆମେ ଯୁଦ୍ଧ କରି ଆମର ଦାବି ହାସଲ କରି ନେଇଯିବୁ ଏବଂ ଝଣ୍ଡା ସାଥିରେ ଥିବ।
ନିଶ୍ଚିତ ରୂପରେ ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଦାବି କେତେ ଦିନରେ ପହଞ୍ଚିଲାଣି, କ'ଣ କହିବେ?
ଆଜି ଆମର ଦାବି ନେବାର ଆଜି ତୃତୀୟ ଦିନ ହେଲା। ଆମେ ପ୍ରଥମ ଦିନ ବି ଯାଇ ସେକ୍ରେଟାରୀ ଭିତରେ ଭେଟିଥିଲୁ, ସିଏ ବି କିଛି ପ୍ରତିଶ୍ରୁତି ଦେଲେ ନାହିଁ। ତୃତୀୟ ଦିନରେ, ଦ୍ୱିତୀୟ ଦିନରେ ଆମେ ମନ୍ତ୍ରୀଙ୍କ ସହିତ ଭେଟିଲୁ, ମନ୍ତ୍ରୀ ବି କିଛି ଆଶ୍ୱାସନା ଦେଲେ ନାହିଁ। ଯାହାଫଳରେ କି ଆମ ପାଚିକା ଭଉଣୀମାନେ 1400 ଟଙ୍କା ଦରମା ପାଇକିରି ବି ସେଇଟା ବି ପ୍ରତ୍ୟେକ ମାସରେ ନ ପାଇକି ଆଜି 3 ଦିନ ରାଜରାସ୍ତାରେ ରହିବା ସହଜ କଥା ନୁହେଁ। ସେ ଧୈର୍ଯ୍ୟର ସହିତ ରହିଛନ୍ତି, ଭୋକ ଉପାସରେ ରହିଛନ୍ତି, କିଏ ଖାଉଛି କିଏ ନାହିଁ, ପାଣି ବି ଟାଙ୍କିରେ ସରିଯାଉଛି। 3 4 ଜଣ 6 ଜଣ ଖଣ୍ଡେ ଆମର ହସ୍ପିଟାଲ ଯାଇ ଆଡ଼ମିସନ୍ ହେଲେନି। ଏ ରାଜ୍ୟ ସରକାର କ'ଣ ଏସବୁ ଦେଖାଯାଉନି? ତାଙ୍କର ଆଶ୍ୱାସନା ଦେବା ପାଇଁ ଗୋଟେ ପ୍ରତିଶ୍ରୁତି ବି ତାଙ୍କ ପାଖରେ କ'ଣ ଦାବି ପୁରା ହେବା ପାଇଁ ନାହିଁ। ଆମର ସର୍ବନିମ୍ନ ମଜୁରୀ ଦରକାର, ଦରମା ଦରକାର, ତାଙ୍କୁ କିଛି ଗୋଟେ ଖୁସି ହେଲା ଭଳିଆ କଥା ଆମକୁ କାହିଁକି ଆଜି ପର୍ଯ୍ୟନ୍ତ ଟିକେ ଶୁଣାଉନାହାନ୍ତି? ସେ ଶୁଣେଇବା ନ ଖୁସି ଖବର ଶୁଣେଇଲା ପର୍ଯ୍ୟନ୍ତ ଆମେ ଏଠୁ ଉଠି ହଟିବୁ ନାହିଁ କି ଯିବୁ ନାହିଁ, ଆମେ ଆନ୍ଦୋଳନ ଜାରି ରଖିବୁ।
ଆପଣ କ'ଣ କହିବେ?
ଆଉ ଆମେ ଯେଉଁ 3 ଦିନ ଧରି ବସିଲୁଣୁ, ଆପଣ ଦେଖନ୍ତୁ ମୋ ଗୋଡ଼ ଏତେ ଅବସ୍ଥାରେ ବି ଆମେ ଏପର୍ଯ୍ୟନ୍ତ ପଡ଼ିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଏ ଜାଗା ଛାଡ଼ିକି କେବେ ଯିବୁ ନାହୁଁ। ଆଉ ଏତେ କଷ୍ଟ ଭୋଗିଲା ପରେ ବି ମେଡ଼ିକାଲ ଲୋକ ଯାଇ ଆମେ ବି ନିଜେ କଷ୍ଟ ଭୋଗିବା ସହିତ 1400 ଟଙ୍କାରେ ବହୁତ କଷ୍ଟ ସହି ଆମେ ଜାଗାରେ ପଡ଼ିଛୁ। ଯେହେତୁ 3 ଦିନ ଧରି ପଡ଼ିଛୁ, ଆଉ 3 ଦିନ ବି ଧରିକି ଏ ଜାଗାରେ ଆମେ ପଡ଼ି ରହିବାକୁ ବି ପଶ୍ଚାତପଦ କରିବୁ ନାହିଁ। ତେଣୁକରି ଆମେ ଏତିକି ଦରକାର ଆମର ଯେ 10 ମାସରୁ 10 ମାସ ପର୍ଯ୍ୟନ୍ତ 12 ମାସର ଦରମା, ଦିନକୁ ମଜୁରୀ ପାଉଥିବା ଲୋକ ଯେତିକି ବେତନ ପାଉଛନ୍ତି ଆମର ସେତିକି ବେତନ, ଆଉ 26,000 ଟଙ୍କା ଆମର ପ୍ରଥମ ଦାବି। ଏତିକି ପୂରଣ ନହେଲା ଆମେ ଏ ଜାଗା କେବେ ଛାଡ଼ିକି ଯିବୁ ନାହିଁ। ଆମର ଏ ପର୍ଯ୍ୟନ୍ତ ଗଣଧାରଣା କରି ରହିବୁ।
ମା ମାନେ ଭୋକେ ଶୋଷେ ଆସିକରି ମୂର୍ଚ୍ଛା ହେଇଯାଉଛନ୍ ପାଖେ ସମସ୍ତେ ମା ମାନେ। କେନ୍ ମା ମାନେ ପୁରା ଖାଉନାହାନ୍ତି, ପିଉନାହାନ୍ତି, ଖାଇବାକୁ ବି ମିଳୁନି, କିଛି ନାହିଁ। ଆଉ ଆମକୁ ମଜୁରୀ କରାଯାଉ ଦିନକୁ 300 ଟଙ୍କା।
ଆଉ ଆମେ ଯେଉଁ ଯାଇକରି 1400 ଟଙ୍କାରେ ଖଟୁଛୁ, ଆମର ଛୁଆମାନେ ଭୋକେ ମରୁଛନ୍ତି। ଆମର ଛୁଆମାନଙ୍କୁ ଆମେ ଦେଇପାରୁନାହିଁ କିଛିଟା। ସେଇଟା ସେ 1400 ଟଙ୍କାରେ ଆମକୁ ତ କିଛି ମିଳୁନାହିଁ କି ହଉ ବିଷା ନାହିଁ। 10ଟାରେ ଯାଉଛୁ, 4ଟାରେ ଆସୁଛୁ। ଆମକୁ ଦିନ ମଜୁରୀ 300 ଟଙ୍କା କରାଯାଉ। ଆଉ ଯଦି ନାଇଁ କରିବେ, ଏଇ ଜାଗା ଛାଡ଼ି ଉଠିବୁ ନାହିଁ। ଏଇ ଜାଗାରେ ବସି ରହିକରି ଭୋଗ ଉପାସରେ ପୁରା ଉପାସ ବାସ କରି କରି ବି ପାଖରେ ପଡ଼ି ରହିଥିବୁ ଆର୍ ଗଡ଼ିଥିବୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ପାଚିକା ମା ମାନଙ୍କର କ୍ଷୋଭ। ଆପଣ ଦେଖନ୍ତୁ, ସରକାରଙ୍କର ଯେଉଁଭଳି ଭାବରେ ନାରା ଅଛି, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଯେତେବେଳେ ବିଦ୍ୟାଳୟରେ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି, ସେମାନେ ବି ତାଙ୍କର ନ୍ୟାୟ ପାଇଁ ରାଜରାସ୍ତାରେ ଅଛନ୍ତି। ସେପଟେ ବିଦ୍ୟାଳୟରେ ଯେତେବେଳେ ମଧ୍ୟାହ୍ନ ଭୋଜନଟେ ହେଉଛି, ତ ସେଠି ପାଚିକାମାନଙ୍କ ଭୂମିକା ନିହାତି ରହିଛି, କାହିଁକିନା ଯେତେବେଳେ ହାଇଜେନିକ୍ ଖାଦ୍ୟ ଦେବା ବା ତାଙ୍କୁ ପ୍ରପର ୱେରେ ଠିକ୍ଠାକ୍ କରିକି ପିଲାମାନଙ୍କୁ ଖାଦ୍ୟ ପରସି ଦେଉଛନ୍ତି ସେଇ ମା ମାନେ। ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସେମାନେ ଦୀର୍ଘ 3 ଦିନ ଧରି ଆନ୍ଦୋଳନରେ ବସିଲା ପରେ ସେମାନେ ଓହରି ନାହାନ୍ତି ଏବଂ ତାଙ୍କ ଗ୍ରିଭାନ୍ସ କ'ଣ ରହିଛି। ମା, କ'ଣ କହିବେ?
ସାର୍, ଆମର ଗ୍ରିଭାନ୍ସ ହେଉଛି, ଆମର ଦାବି ଯେତେ ଶୀଘ୍ର ପୂରଣ କରିବେ ସେତିକି ଶୀଘ୍ର ଆମେ ଏଇ ରାଜଦ୍ୱାରରୁ ଚାଲିଯିବୁ। ଆଉ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଭୋକ ଉପାସରେ ମରିବୁ। ଆଉ ସେ ଆମେ ମରିବୁ, ସେଥିପାଇଁ ନବୀନ ସରକାର ଦାୟୀ ରହିବ। ଆମର ଦାବି ହେଉଛି ସାର୍, ମାସକୁ ସର୍ବନିମ୍ନ 26,000 ଟଙ୍କା ଦରମା ପ୍ରଦାନ କରାଯାଉ, ବର୍ଷକୁ 2 ହଳ ଶାଢ଼ୀ ପ୍ରଦାନ କରାଯାଉ, ଆଉ ମାସକୁ ମାସ ଠିକ୍ ଟାଇମ୍ରେ ଦରମା ଦିଆଯାଉ, ଆଉ ଆମକୁ ସରକାରର ମାନ୍ୟତା ଦିଆଯାଉ। ଯଦି ସାର୍, ଆମର 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ହେଲା, କିନ୍ତୁ ସମସ୍ତେ ସ୍ୱାଧୀନ ପାଇଛନ୍ତି। ଆଜି ପର୍ଯ୍ୟନ୍ତ ମାଆମାନଙ୍କୁ ସେ ବ୍ରିଟିଶ ଶାସନ ହିଁ ଚାଲିଛି। ଯେହେତୁ ଏଇ ବ୍ରିଟିଶ ଶାସନ ହଟାଇ ଦିଅନ୍ତୁ ଆଉ ମାଆମାନଙ୍କୁ ଭାରତ ଶାସନ ପରିକା ମାଆମାନଙ୍କୁ ସମ୍ମାନ ଦେଇ ତା ଏଇ ରାଜସଭାରୁ ବାହାର କରନ୍ତୁ।
ଆମେ ଯଦି ମା ମାନେ ଯଦି ଆମେ ଏତେ କଷ୍ଟରେ ଆମେ ପାଚିକା ସହାୟକ ଯାଇ ରୋଷେଇ କଲୁ, ଆମେ 10ଟାରୁ ଯାଇକରି 3ଟା ଯାଇ ରହିଲୁ, ଆମକୁ କ୍ଷେତ ମଜୁରୀ ହିସାବରେ ହେଲେ ଦିଆଗଲାନି। ଆମେ କେତେ କଷ୍ଟରେ ଦିନ କାଟିଲୁ। ଆମ କଥା ଟିକେ ଶୁଣୁନାହାନ୍ତି। ଆମେ ଆଜିକି 4 ଦିନ ହେଲା ଆସି ଏଇଠି ଅଛୁ, ଆମକୁ କୌଣସି ହେଲେ ପାଣି କି ପଣା କି କିଛି ହେଲେ ମିଳୁନି। ଆମେ କେମିତି ଚଳିବୁ ଆଜ୍ଞା? ଆମେ ଆମ ପିଲା ପରିବାର ଛାଡ଼ିକିରି ଆସିଛୁ, ଆମେ କେମିତି ଚଳିବୁ?
ଆପଣ କ'ଣ କହିବେ?
ଆମେ ଆଜି 2 ଦିନ ହେଲା ଆସିକି 3 ଦିନ ରାଲିରେ ବସିଲୁ। ଆମେ ତ ଯେ 1400 ଟଙ୍କା ଦେଉଛନ୍ତି, ସେ 1400 ଟଙ୍କାରେ ଆମେ ଛୁଆମାନଙ୍କୁ ଖାଇବାକୁ ଦେଇପାରୁଛେ ନା ଘରେ ସଂସାର ଚଳେଇ ପାରୁଛେ? ମୋର କମ ଢେର ପାଚିକା ଭଉଣୀମାନେ, ମା ମାନେ ଆସିକି ଖରାରେ ରହିଛନ୍ତି, ରାତି ମଶା ଡାଁସରେ ରାସ୍ତାରେ ଶୋଉଛନ୍ତି। କଦିନ ଯାଇକି 2-3 ଜଣ ହସ୍ପିଟାଲରେ ଆଡ଼ମିସନ୍ ବି ହେଇସାରିଲେ, ହେଲେ ବି ତ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଆଜି 3 ଦିନ ଛୋଟ ଛୋଟ ଛୁଆମାନଙ୍କୁ, ସ୍କୁଲ ଛୁଆମାନଙ୍କୁ ଆସିକି ଆମେ ଆଜି ଦାଣ୍ଡରେ ପଡ଼ିକି ରହିଛେ, ହେଲେ ଆମ କଥା କେହି ବି ବୁଝୁନାହାନ୍ତି। ହେଲେ ଆମକୁ କିଛି କଷ୍ଟ ଲାଗୁନି? ଆମେ ଆସିକି ଦାଣ୍ଡରେ ଆଜି 3 ଦିନ ନ ଖାଇ ନ ପିଇକି, ନା ଆମ ପାଖରେ ସେମିତି ପଇସା ପତ୍ର ଅଛି, ନା ଆମେ ଖାଉଛେ, ନା ଆମେ ଭଲ ଶୋଇପାରୁଛେ, ନା କିସ କରିପାରୁଛେ। ଯଦି ଆମ କଥାଟା ବୁଝିଥାନ୍ତେ, ଆମେ ଯଦି ମଜୁରୀ ହିସାବରେ 300 ଟଙ୍କା ଲେଖା ପଇସାଟା ଦିଅନ୍ତେ, 300 ଟଙ୍କା ହେଲେ ବି ଆମେ ତ 9000 ଟଙ୍କା ହେଉଛି ମାସର, ତାହେଲେ ବି ଆମ ଛୁଆମାନଙ୍କୁ ଟିକେ ଭଲରେ ପିନ୍ଧେଇ ପାରନ୍ତେ କି ଟିକେ ମଖେଇ ପାରନ୍ତେ, ଦୁଇଟା ଭଲ ମୁଠା ଖାଇତେ ଦେଇପାରନ୍ତେ ନା। ଗୋଟେ ଭଲ ହସ୍ପିଟାଲ ବି ଆଜି କହିଲେ ଗୋଟେ ନାଜର କଥା, ମୋର ଏଇଟା ଅପରେସନ୍ ହେବ, ହେଲେ ମୁଁ 10,000 ଟଙ୍କା ପାଉନି କି ଅପରେସନ୍ ହେଇତେ ଯାଇପାରୁନି। ଆମେ ଏମିତି ଜାଗାରେ କାମ କରୁଛେ କି ଆମେ ଆଜି ଗୋଟେ ପଇସା ବି ପାଉନେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁ ମା ମାନେ କେତେ ଦୁଃଖରେ ଅଛନ୍ତି, ସେମାନଙ୍କ ଆଖିରୁ ଲୁହ ବାହାରି ଆସୁଛି, କାହିଁକିନା ସେମାନେ ମାସକୁ ମାତ୍ର 1400 ଟଙ୍କା ପାଉଛନ୍ତି। ତ ଆମେ ଦେଖିବା ସାଧାରଣ ମଜୁରୀ ଯେତେବେଳେ ବର୍ତ୍ତମାନ ଗାଁରେ ମୂଲ ମଜୁରୀ ଲାଗିଲେ 400, 500 ବା ଯେଉଁମାନେ ବାହାରୁ ଆସିକି କାମ ଓଡ଼ିଶାରେ କାମ କରୁଛନ୍ତି, ସେମାନେ ବି 400 ଟଙ୍କା ମଜୁରୀ ପାଇଲେଣି, କିନ୍ତୁ ସେ ମଜୁରୀ ହାରରେ ବି ସେମାନଙ୍କୁ ଦରମା ମିଳୁନି, ଯାହାଫଳରେ ସେମାନେ ବର୍ତ୍ତମାନ ବହୁତ ଦୁଃଖରେ କଷ୍ଟରେ ଅଛନ୍ତି। ଏବଂ ସେମାନେ ଦିନ 10ଟାରୁ ପାଖାପାଖି 4ଟା ପର୍ଯ୍ୟନ୍ତ 6 ଘଣ୍ଟା ଧରି ଯେତେବେଳେ ସରକାରଙ୍କ କାମରେ ନିୟୋଜିତ ରହୁଛନ୍ତି, ସରକାରଙ୍କ ପକ୍ଷରୁ ତାଙ୍କୁ ତୁରନ୍ତ ସହାୟତା କରାଯାଉ ବା ସେମାନଙ୍କର ଯାହା ଡିମାଣ୍ଡ ରହିଛି ସେଗୁଡ଼ିକୁ ଫୁଲଫିଲ୍ କରାଯାଉ। ଭୁବନେଶ୍ୱରରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।